ମୁଁଣ୍ଡରେ ସିନ୍ଦୁର, ମୁଁ ତା ବର।
ଆମ ଗାଁ ଅଘରୀ ଅଷ୍ଟକ୍ରିୟାକୁ ଚିହ୍ନିଛୁ? ସେଇଆକୁ ଡାକିବି, ସିଏ ଆସିଲେ ତତେ ଦବ ପାଣି।
ଅଷ୍ଟକିଳା? ନାଇଁ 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 ନାଇଁ, ତୁ ତାକୁ ଡାକନା, ମୁଁ ଚାଲିଯିବି। ତା ନହେଲେ ସିଏ ମତେ ବାନ୍ଧିଦବ। ମୁଁ ଏଇ ସାଙ୍ଗେ ସାଙ୍ଗେ ଚାଲିଯିବି।
ବେ ବେ କଙ୍କଡ଼ା, ଏ ଅଷ୍ଟକିଳା ନା ଶୁଣିଲା କଣ ଇଏ ଛାନିଆ ହେଲାଣି।
ହଁ, ଆଉ ହଁ,
କାଇଁ ଇଏ ତାକୁ ଡରୁଛି? ତୁ ଗୋଟେ କାମ କର, ସେ ଅଷ୍ଟକିଳାକୁ ଯା ଡାକିବୁ ଯା।
ହେଲେ କୁଣିଆ ଶ୍ୱଶୁର, ହେ ସିଏ ଭାରି ଲାଞ୍ଚୁଆ।
କଣ? ହଁ ହଁ,
ହଁ, ସେ ଗୁଣିଆ ଭାରି ଲାଞ୍ଚୁଆ। ଏଭଳିଆ କେସ୍ ଶୁଣିବ ମାନେ ମତେ ପୁରା ଲକ୍ଷେ ଟଙ୍କା ମାଗିବ।
ବେ ଲକ୍ଷେ ଟଙ୍କା କଣ, ଯେତେ ଦରକାର ପଡ଼ିବ ମୁଁ ଦେବି, ତୁ ଯାଇକି ଶୀଘ୍ର ଡାକେ।
ଦେବ?
ନାଇଁ, ତମମାନେ କାହାକୁ ଡାକୁନି।
ଦେବି।
ସେ ଅଷ୍ଟକିଳା ଆଇଲେ ମତେ ବାନ୍ଧିଦବ। ମୁଁ ଏଇ ସାଙ୍ଗେ ସାଙ୍ଗେ ପଳେଇବି, ସାଙ୍ଗେ ସାଙ୍ଗେ ପଳେଇବି।
ପଳେଇବୁ କୁଆଡେ? ତତେ କଣ ଆମେ ସେମିତି ଛାଡ଼ିବୁ ନା କଣ? ଏ କେମିତି ଯିବୁ, କଣ ନେଇକି ଯିବୁ? ଏଇ ବିଲେଇ ଝାଡ଼ା ନେଇକି ଯିବୁ ନା ଶୁଖୁଆ ଧୁଆ ନେଇକି ଯିବୁ? କଣ ନେଇକି ଯିବୁ?
ଆରେ ନାଇଁ ରେ, ମୁଁ କିଛି ନେବିନି।
କଣ କଣ ଆଉ
ତୁ ମତେ ଏବେ ନେଇ ଚାଲ, ଗୋଟେ ଘରେ ପୁରେଇକି ମତେ ଭିତର ପଟୁ କବାଟ ଦେଇଦବୁ।
କୁଆଡେ? ହଁ, ଆଚ୍ଛା।
ଖାଲି ମୋ ମୁହଁରେ ଟିକେ ଶୁଖୁଆ ଧୂଆଁ ଦବୁ, ମୁଁ ପଳେଇବି।
ଏଇ କୁଣିଆ ଶ୍ୱଶୁର, ରେଡି, ତମେ ଟଙ୍କା ରେଡି କର, ମୁଁ ଆକୁ ଶୁଖୁଆ ଧୁଆ ଦେଇକି ଆଉଛି।
ହଁ ହଁ, ବାସ୍ ବାସ୍ ବାସ୍, ମୁଁ ରେଡି କରି ରଖିବି, ତୁ ଯା ଯା।
ଶୀଘ୍ର ଟଙ୍କା ରେଡି କର, ନହେଲେ ସେ ଶୁଖୁଆ ଧୁଆ ଖାଇବୁ।
ହଁ, ଚାଲ।
କିରେ ହେ ଶଳା, ଇଏ କି ଡେଞ୍ଜର ପ୍ରେତାତ୍ମାରେ! ଶଳା ସବୁ ସତ କଥା କହିଦଉଛି, ଶଳା ଆମକୁ ଚିତା କାଟିଦବ। କଣ କରିବି ଏଇନା କି? ସେ ଗଲା କୁଆଡ଼େ ବିଷ୍ଣୁ, ଏପର୍ଯ୍ୟନ୍ତ ତାର ଦେଖା ନାହିଁ।
ଆରେ ଚୌଧୁରୀ ବାବୁ, କଣ ହେଇଛି ଏତେ ଟେନସନ?
ଟେନସନ? ଆରେ କଥାଟା ଶୁଣିଲେ ତୁ ଟେନସନ ହେଇଯିବୁ, ତୋ ମୁଣ୍ଡରେ କିଛି ଚୁଟି ରହିବନି ରେ ବାପା, ପୁରା ଲଣ୍ଡା ହେଇଯିବୁ।
କଣ ହେଇଛି?
ଆରେ ଜାଣିଛୁ, ଆରେ ତୋ ସ୍ତ୍ରୀ ଅର୍ଚ୍ଚନାର ଆତ୍ମା ଏବେ ସେ ବେଙ୍ଗ ଦେହରେ ସବାର ହେଇଥିଲା।
କଣ ବୁଝିଲ ଚୌଧୁରୀ ବାବୁ, ମୁଁ ଦେଖୁଛି ତମେ ବଡ ଅଜବ ଲୋକ।
ହଁ, କଣ
ଆରେ 2020 ମସିହାରେ ତମେ ବି ଭୂତ ପ୍ରେତକୁ ବିଶ୍ୱାସ କରୁଛ?
ଇରେ, ତୁ ବି ବିଶ୍ୱାସ କରିବୁ? ସେ ଆମ ପାପ କାହାଣୀ ଯେମିତି ଗୋଟି ଗୋଟି କରି କହିଦେଲା, ତୁ କହିଲୁ ଯଦି ଦୀପାଳି ଏ କଥା ଶୁଣିଥାନ୍ତା ଆମ ଅବସ୍ଥା ପୁରା କଣ ହେଇଥାନ୍ତା।
ଛାଡ଼ ସେସବୁ କଥା। ଆଉ ଗୋଟେ କଥା ଶୁଣ, ସବ୍ୟସାଚୀ ସାମନ୍ତ ଅମିତ ପାଇଁ କରିଥିବା ନର୍ସିଂ ହୋମର ଶୁଭ ଉଦ୍ଘାଟନ ହବ।
ହଁ,
ସେଇ ନର୍ସିଂ ହୋମକୁ ଆମେ କବ୍ଜା କରି ଆଖି, କିଡନୀ, କଙ୍କାଳ ସବୁ ବାହାରକୁ ସପ୍ଲାଏ କରିବା।
ଆଚ୍ଛା
ସେ ଦାୟିତ୍ୱ ଆମେ ଶନିକୁ ଦେଇଦେବା।
ହଁ, ସେ ଦାୟିତ୍ୱ ମୁଁ ନେବି, କିନ୍ତୁ ଗୋଟେ କଣ୍ଡିସନରେ।
କଣ୍ଡିସନ?
ସନ୍ଧ୍ୟା ତା ଶାଶୁଘରୁ ଆସିଲା ପରେ ମୋର ହବ।
ନା, ସନ୍ଧ୍ୟା ମୋର। ଦୀପାଳି ମଲା ପରେ ସନ୍ଧ୍ୟା ସହିତ ମୁଁ ସଂସାର କରିବି।
ତମେ ସନ୍ଧ୍ୟା ସହ ସଂସାର କରିବ, ଦୀପାଳି ସହ ସଂସାର କରିବ, ମୁଁ କ'ଣ ଭକୁଆ? ମୋର ମନ ବୋଲି କିଛି ଇଚ୍ଛା ନାହିଁ, କିଛି ମୋର ଇଚ୍ଛା ନାହିଁ। ତମକୁ ତ ସମସ୍ତେ ବାହା ହେବେ, ମତେ ବାହା ହବ କିଏ?
ବ୍ରହ୍ମାନନ୍ଦ, ବ୍ରହ୍ମାନନ୍ଦ, ଆରେ ଶନି ଠିକ କହୁଛି, ସନ୍ଧ୍ୟା ସହିତ ଶନିର ରାଜଚଟକ ପଡିଛି।
ନାଇଁ ଚୌଧୁରୀ ବାବୁ, ଅନେକ ଦିନ ହେଲା ସନ୍ଧ୍ୟା ଉପରେ ମୋ ଆଖିଟା ଅଟକି ଯାଇଛି। ଆଉ ତାକୁ ନ ପାଇଲେ ମୁଁ ପାଗଳ ହେଇଯିବି।
ସନ୍ଧ୍ୟାକୁ ନ ପାଇଲେ ମୁଁ ବି ପାଗଳ ହେଇଯିବି।
ଚୁପ୍ କର, ଚୁପ୍ କର ଶନି, ସବୁ କହିବୁ, ସନ୍ଧ୍ୟା ନା କହିବୁନି। ଆରେ କେବଳ ସନ୍ଧ୍ୟାକୁ ପାଇବା ପାଇଁ ମୁଁ ଅମିତକୁ ମାରିଦେଲି।
ଆଉ ସେ ସନ୍ଧ୍ୟାକୁ ମୁଁ ନ ପାଇଲେ ମୁଁ ତମକୁ ବି ମାରିଦେବି।
ଶନି,
ମୋ ନାଁ ଶନି। ନଅଟା ଗ୍ରହ ଭିତରୁ ମୁଁ ସ୍ୱତନ୍ତ୍ର। ମୁଁ ଯାହା ଜୀବନରେ ଥରୁଟି ଆସେ ତାକୁ ଶନି ଦଶା ଗୋଡ଼ାଏ।
ମୁଁ ବି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ମୁଁ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ମୁଁ ଆଜି ତତେ ଏଇଠି।
ଇରେ ହେ, ମୋ କଥା କେହି ଶୁଣିବାର ନାହିଁ। ତମ ଭିତରେ ଯଦି ଏମିତି ଚିତା କଟାକଟି ହେଇକି ବାଡ଼ିଆ ପିଟା ହବ, ଇରେ ହେ, ସନ୍ଧ୍ୟାକୁ ପାଇପାରିବନି କି ଦୀପାଳିର ଧନ ସମ୍ପତ୍ତି ବି ପାଇପାରିବନି, ତମେ ଦିଟା କିଛି ପାଇପାରିବନି।
ଚାଷୀ, ମୁଁ କହିଦଉଛି, ମୁଁ ଯଦି ସନ୍ଧ୍ୟାକୁ ନ ପାଏ।
ହଁ, ଚୁପ୍। ଆରେ କିଏ କାହାକୁ ପାଇବ, କଣ କଣ ପାଇବ, ସେ ଚିନ୍ତା ମୁଁ କରିବି। ତୋ କାମରେ ତୁ ଯା, ଡାକୁଛି।
ତମାନେ ଭୁଲି ନ ଯାଅ ଯେମିତି। ସବୁ ପରେ ବି ମୋର ସନ୍ଧ୍ୟା ଦରକାର।
ଶୁଣିଲ ଚୌଧୁରୀ ବାବୁ, ଶନି କଣ କଲା ଶୁଣିଲ?
ଆରେ ବାପା, ଏଇ ତୁ କାହିଁକି ଏତେ ଟେନସନ ହଉଛୁ କହିଲୁ? ଆରେ ସନ୍ଧ୍ୟା ତୋର ହେଲେ ବର୍ତ୍ତମାନ ସେ ସନ୍ଧ୍ୟା ଚିନ୍ତା ଛାଡ଼ି ସେ ଗୋବରା ସ୍ତ୍ରୀ ବେଙ୍ଗ କଥା ଟିକେ ଚିନ୍ତା କର, ବୁଝିଲୁ? ମୁଁ ଯାଉଛି, ସେ କଙ୍କଡ଼ା ବିଛାକୁ ଲକ୍ଷେ ଟଙ୍କା ଦଉଛି, ଆଉ ସେ ଅଷ୍ଟକିଳାକୁ ଧରିକି ଆସିବ। ମୁଁ ଯାଉଛି। ସନ୍ଧ୍ୟା
ନାଇଁ, ଛାଡ଼ିବିନି, ତୁ ଅପେକ୍ଷା କର ଶନି, ମୁଁ କଣ କରୁଛି। ସନ୍ଧ୍ୟାକୁ ପାଇବା ପାଇଁ ଖାଲି ତତେ ନୁହଁ, ତୋ ବାପାକୁ ବି ମୁଁ ମାରିଦେବି। ମରିବ ଶନି, ମରିବ ଚାଣକ୍ୟ, ଆଉ ତାପରେ ସନ୍ଧ୍ୟା ମୋର।
ଆରେ କଣ ହେଇଛି ଅମିତ? କଣ ହେଇଛି?
ହାରି ଯାଇଛ ମମି, ସାଂଘାତିକ ଭାବରେ ତମେ ହାରି ଯାଇଛ। ତମ ସିନ୍ଦୁର ଭାଗବଣ୍ଟା ହେଇସାରିଛି। ତମ ସିନ୍ଦୁରକୁ ଲୁଚେଇ ଲୁଚେଇ ଏଇ ପୂଜା ପିନ୍ଧୁଛି।
ଭାଇ!
ଆଲା ଚିଲା ବନ୍ଦ କର। ତୁ ମୋ ଡାଡିଙ୍କର ଝିଅ ନୁହଁ, ତୁ ହଉଛୁ ମୋ ଡାଡିଙ୍କର ରକ୍ଷିତା, ମୋ ମମିର ସଉତୁଣୀ।
ତମେ ମିଛ କହୁଛ ଭାଇ, ମିଛ କହୁଛ ତମେ। ମମି, ମତେ ବିଶ୍ୱାସ କର ମମି, ଭାଇ ମିଛ କହୁଛ। ଚୁପ୍ କର। ଏଇ ତାହେଲେ ତୋର ଅସଲ ରୂପ, ଏଇ ତାହେଲେ ତୋର ପ୍ରକୃତ ପରିଚୟ।
ଶ୍ରଦ୍ଧାଞ୍ଜଳି, ଆରେ କଣ ହେଇଛି? ଏତେ ବଡ଼ ପାଟି କରୁଛୁ କାହିଁକି? କଣ ତମର ଉଦ୍ଦେଶ୍ୟ?
ତା ଆଗରୁ ତମେ ମୋ ପ୍ରଶ୍ନର ଉତ୍ତର ଦିଅ। ଏ ପୂଜା ପ୍ରକୃତରେ କିଏ? ୟା ସହିତ ତମର କି ସମ୍ପର୍କ?
ନାଇଁ, ତା ସହିତ ମୋର କିଛି ସମ୍ପର୍କ ନାହିଁ, କିନ୍ତୁ ହିସାବରେ ଧରି ନେଇଛି ସେ ମୋ ଝିଅ ବଦଳରେ ଆଉ ଗୋଟେ ଝିଅ।
ମିଛ କଥା। ଝିଅର ବାହାନା କରି ୟା ସାଙ୍ଗରେ ତମର ଅଲଗା ସମ୍ପର୍କ ଅଛି।
କଣ ତମେ କହିବାକୁ ଚାହୁଁଛ?
ତାହେଲେ ପୂଜା କାହା ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଛି?
ତା ସ୍ୱାମୀ ପାଇଁ ପିନ୍ଧିଛି।
ତାର ସେ ସ୍ୱାମୀ ଜଣକ କିଏ?
ମୁଁ ତାକୁ ସେ କଥା ଅନେକ ଥର ପଚାରିଛି, କିନ୍ତୁ ଉତ୍ତରଟା ଏପର୍ଯ୍ୟନ୍ତ ପାଇପାରିନି।
ତମ ବାପ ଝିଅର ସମ୍ପର୍କ ଆଜି ଧରା ପଡ଼ିଯାଇଛି। ତମ ବାପ ଝିଅର ସମ୍ପର୍କର ଲୁଚକାଳି ଖେଳ ଏ ଦୁନିଆ ଆଜି ଦେଖି ସାରିଛି।
ଅମିତ, ତୁ କୋଉ କଥା କହୁଛୁ?
ଏ ପୂଜାର ସ୍ୱାମୀ କଥା ପଚାରୁଛି। ଏ ପୂଜାର ସ୍ୱାମୀ କିଏ? ଏ ପୂଜାର ସ୍ୱାମୀ ହଉଛ ତମେ। ତମରି ନାଁରେ ସେ ଶଙ୍ଖା ସିନ୍ଦୁର ପିନ୍ଧୁଛି।
ପୂଜାର ସ୍ୱାମୀ ମୁଁ?
ହଁ।
ପୂଜା ମନରେ ଶଙ୍ଖା ସିନ୍ଦୁର ପିନ୍ଧିଛି?
ହଁ।
ପୂଜାର ସ୍ୱାମୀ ମୁଁ?
ହଁ, ତମେ।
କେତେ ଜଣଙ୍କୁ ଏମିତି ମାରିବ? କେତେ ଜଣଙ୍କ ମୁହଁକୁ ବନ୍ଦ କରିବ? ପାପ କେବେ ଲୁଚି ରହିବନି। କାଲି ଯେତେବେଳେ ଘର ଚାରି କାନ୍ଥ ଡେଇଁ ପଦାକୁ ଚାଲିଯିବ।
ବନ୍ଦ କର, ଚୁପ୍ କର। ତମେ କାହାକୁ ତମେ ପାପ ବୋଲି କହୁଛ? କାହାକୁ ତମେ ପାପ ସମ୍ପର୍କ ବୋଲି କହୁଛ? ଯଦି ବାପ ଝିଅର ସମ୍ପର୍କ ପାପ ହୁଏ, ତାହେଲେ ଦୁନିଆରେ ପବିତ୍ର ସମ୍ପର୍କ କୋଉଟା?
ବାପ ଝିଅର ସମ୍ପର୍କ ଦେଖାଇ ମୋ ପାଇଁ ତମେ ଗୋଟେ ନୂଆ ମମି ନେଇ ଆଇଲ। ମୋ ମମିର ସିନ୍ଦୁରରେ ଭାଗବାଣ୍ଟ କରିଦେଲ।
ଏଇ ଅମଣିଷ, ଏଇ ତୁ ହଉଛୁ ଏ ଦୁନିଆର ସବୁଠୁ ବଡ ବେଇମାନ। ଏବେ ପୂଜା କିଏ, ତା ସହିତ ଆମର କୋଉଠି ଦେଖା ହେଇଥିଲା, କେମିତି ଦେଖା ହେଇଥିଲା, କୋଉ ସମ୍ପର୍କରେ ଆମେ ଯୋଡ଼ି ହେଇଥିଲେ, ସେ କଥା କେହି ନ ଜାଣିଲେ ବି ତୁ ଜାଣିଛୁ। ତୁ ହଉଛୁ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ। ଏ କଥା ତମର ସ୍ୱଭାବ ହଉଛି କେମିତି?
ଥାଉ ଡାଡି, ଭାଗ୍ୟ ଯେତେବେଳେ ମଣିଷକୁ ଅବାଟକୁ ନେଇଯାଏ, ସେ ଯେତେ ଚେଷ୍ଟା କଲେ ବି ବାଟକୁ ଫେରି ପାରେନି। ରହୁ ରହୁ ମୁଁ ଏଠି ତ ବହୁତ ଦିନ ରହିଗଲିଣି। ଆଜି ରହିବାର ଦିନ ବାର ବୋଧେ ମୋର ସରିଗଲା।
ନାଇଁ ରେ ମା, ତୋର କୁଆଡ଼େ ଯିବା ଦରକାର ନାହିଁ, ତୁ ଏଇଠି ରହିବୁ। ମୁଁ ଯେତେବେଳେ କଥା ଦେଇଛି, ମୋ କଥା ନିଶ୍ଚୟ ରଖିବି। ଯେତେ ଦିନ ପର୍ଯ୍ୟନ୍ତ ତୋ ସ୍ୱାମୀ ତୋତେ ସ୍ତ୍ରୀର ଅଧିକାର ନ ଦେଇଛି, ସେତେ ଦିନ ପର୍ଯ୍ୟନ୍ତ ତୁ ଏଇ ଘରେ ରହିବୁ।
ତାହେଲେ ଆଉ ଡେରି କାହିଁକି କରୁଛ? ମତେ ଛାଡ଼ପତ୍ର ଦେଇ ୟାକୁ ସ୍ତ୍ରୀର ସ୍ୱୀକୃତି ଦଉନ କାହିଁକି?
ଏ ଶ୍ରଦ୍ଧାଞ୍ଜଳି, ଆରେ କଣ କଲେ ତମ ମନ ବୁଝିବ? ମୁଁ ନିଜେ ମରିଯିବି ନା ୟାକୁ ମାରିଦେବି?
ସେଇଆ କରନ୍ତୁ ଡାଡି, ସବୁ ସମସ୍ୟାର ସମାଧାନ ପାଇଁ ଆପଣ ମତେ ମାରିଦିଅନ୍ତୁ।
ମରିବାର ବାହାନା କରି କଥାରେ କଥାରେ ମାୟା ଲଗେଇ ତୁ ଏ ଘର ରହିବାକୁ ଚେଷ୍ଟା କରନି।
ନାଇଁ ଭାଇ, ମୁଁ ଆଉ ଏ ଘରେ ଜମା ରହିବିନି। କେମିତି ରହିବି? ରାକ୍ଷୀ ବାନ୍ଧିବା ପାଇଁ ଯୋଉ ହାତ ମତେ ମିଳିଥିଲା, ସେ ହାତ ତ ମତେ ଆଜି ଏ ଘରୁ ତଡ଼ିଦେଲା। ଏ ରୂପାର ଚଢ଼େଇ ପାଇଁ ଯୋଉ ସୁନାର ପଞ୍ଜୁରୀ ମିଳିଥିଲା, ସେ ସୁନାର ପଞ୍ଜୁରୀ ଆଜି ପର ହେଇଗଲା। ଆଉ କେମିତି ମୁଁ ଏ ଘରେ ରହିବି? ଭାଇ, ମୁଁ ତମ ନିଜ ଭଉଣୀ ନୁହଁ ବୋଲି ତମେ ମତେ ଆଜି ଏ ଘରୁ ବାହାର କରିଦେଲ ନା। ମୁଁ କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରିବି, ଆର ଜନ୍ମରେ ମତେ ତମ ନିଜ ଭଉଣୀ କରି ଜନ୍ମ ଦିଅନ୍ତୁ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଖୁଦୁରୁକୁଣି ଭାଲୁକୁଣି ପାଖରେ ମୁଁ ତମରି ଶୁଭ ମନାସି ରାକ୍ଷୀ ବାନ୍ଧିବି। ମତେ ଏତିକି ଆଶୀର୍ବାଦ କର ଭାଇ, ମତେ ଏତିକି ଆଶୀର୍ବାଦ। ମମି, ଏଠିକି ଆସି ଆପଣଙ୍କୁ ଦେଖି ସାରିଲା ପରେ ମୁଁ ମୋ ମାକୁ ପାଇଯାଇଛି ବୋଲି ଭାବିଥିଲି।
ଆପଣଙ୍କ ପଣତକାନିକୁ ମୁଁ ମୋ ମାର ପଣତକାନି ଭାବି ବିପଦ ଆପଦେ ମୋ ଲୁହ ପୋଛି ଦେବା ପାଇଁ ମୁଁ ଅପେକ୍ଷା କରିଥିଲି। ହେଲେ ମୁଁ ଜାଣିନଥିଲି ଯୋଉ ପଣତକାନିକୁ ମୁଁ ମୋ ମାର ପଣତକାନି ବୋଲି ଭାବୁଛି, ସେ ସାଧାରଣ ପଣତକାନି ନୁହଁ, ସେ ହେଉଛି ଶ୍ରୀମନ୍ଦିରଙ୍କର ନେତ, ଯାହାକୁ ଛୁଇଁବାକୁ ଏ ଶ୍ରୀୟା ଚଣ୍ଡାଳୁଣୀର ଯୋଗ୍ୟତା ନାହିଁ, ଯୋଗ୍ୟତା ନାହିଁ। ଡାଡି,
କାହିଁକି ଡାଡି ବୋଲି ଡାକୁଛୁ? ମୁଁ ଯଦି ତୋ ନିଜ ବାପା ହେଇଥାନ୍ତି, ତୁ କଣ ମତେ ଛାଡ଼ି ଚାଲି ଯାଇଥାନ୍ତୁ?
କେମିତି ରହିବି ଡାଡି? ଏ ଘର ଚଟାଣରେ ପରା ମୋ ପାଇଁ ନିଆଁ ଜଳିଲାଣି, ଏ ଅଗଣାରେ ପରା ମୋ ପାଇଁ କଣ୍ଟା ବିଛେଇ ହେଇସାରିଲାଣି। ଏତେ ସବୁ ପରେ ମୁଁ କେମିତି ରହିବି, କେମିତି ରହିବି ମୁଁ?
ଚାଲିଯା, ଏ ଚାଲିଯା। ତୁ ଗୋଟେ ଚରିତ୍ରହୀନର ପରିଚୟ ଦେଇ ତୁ ଏଇ ଘର ଛାଡ଼ି ଚାଲିଯା। ଅପବାଦର ଅଣନିଶ୍ୱାସ ହେଇ ମୁଁ ବା ଆଉ କେତେ ଦିନ ବଞ୍ଚିବି?
ଠିକ ଅଛି, ମୋ ସଉତୁଣୀକି ନେଇ ତମେ ଏଇ ଘରେ ରୁହ, ମୁଁ ଏବେ ଏଠୁ ଚାଲି ଯାଉଛି।
ଯାଅ, ଚାଲିଯାଅ, ଚାଲିଯାଅ, ଏ ଘର ଛାଡ଼ି ଚାଲିଯାଅ। 37 ବର୍ଷର ସଂସାର କରିସାରିବା ପରେ ତମ ସ୍ୱାମୀର ଚରିତ୍ରକୁ ଯେତେବେଳେ ତମେ ଚିହ୍ନି ପାରିଲନି, ତମ ଭଳି ସ୍ତ୍ରୀ ଏଠି ରହିବା ଦରକାର ନାହିଁ। ଚାଲିଯାଅ ତମେ।
ଡାଡି, ଆପଣ ମତେ ବହୁତ ଭଲ ପାଆନ୍ତି ନା? ଆପଣ ନିଜ ଝିଅଠୁ ବି ମତେ ବେଶୀ ଆଦର କରନ୍ତି ନା? ମୋର ଗୋଟେ କଥା ରଖିବେ ଡାଡି?
କହୁନୁ, କହ।
ସେମିତି କଥାରେ କହିଦେଲେ ହବନି, ଆପଣଙ୍କୁ ମୋ ମୁଣ୍ଡ ଛୁଇଁ ଶପଥ କରିବାକୁ ପଡ଼ିବ। ଆପଣ ପୂଜାକୁ କହିଦିଅନ୍ତୁ ଡାଡି, ସେ ଘର ଛାଡ଼ି ଚାଲି ଯାଉ।
ଠିକ ଅଛି, ଯିବା ପାଇଁ ତୋର ଯଦି ଏତେ ଜିଦ୍, ମୁଁ ତୋତେ ଅଟକେଇ ପାରିବିନି। କିନ୍ତୁ ଯୋଉ ପ୍ରଶ୍ନଟା ଆଜି ପର୍ଯ୍ୟନ୍ତ ପଚାରିଛି, ସେ ପ୍ରଶ୍ନର ଉତ୍ତର ଏ ପର୍ଯ୍ୟନ୍ତ ପାଇନି। ସେ ପ୍ରଶ୍ନର ଉତ୍ତର ଦେଇ ସାରିଲା ପରେ ତୁ ଯାଇ ଏ ଘରୁ ଯିବୁ। କହ ପୂଜା, ଏ ଶଙ୍ଖା ସିନ୍ଦୁର ତୁ କାହା ପାଇଁ ପିନ୍ଧିଛୁ? ତୋ ସ୍ୱାମୀ କିଏ?
ନାଇଁ, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
କାହିଁକି କହିପାରିବୁନି? ତୁ ଏ ଘରୁ ଚାଲିଯିବା ପାଇଁ ତୁ ଯେମିତି ତାଙ୍କ ମୁଣ୍ଡ ଉପରେ ହାତ ରଖି ତୋ ନିଷ୍ପତ୍ତି ନେଇଗଲୁ, ତୁ ସେମିତି ମୋ ମୁଣ୍ଡ ଉପରେ ହାତ ରଖି କହ।
ନାଇଁ, ମମି,
କହିଦେ ପୂଜା, ତୋ ସ୍ୱାମୀ କିଏ?
କହ ତୋ ସ୍ୱାମୀ କିଏ?
କହିଦେ ପୂଜା, ତୋ ସ୍ୱାମୀ କିଏ?
କହ ତୋ ସ୍ୱାମୀ କିଏ?
କହ, ତୋ ସ୍ୱାମୀ କିଏ?
କହ।
ପରିସ୍ଥିତିର ଚୌଘର ଭିତରେ ଆପଣ ମୋତେ ଅଣନିଶ୍ୱାସୀ କରିଦେଲେ। ଯୋଉ କଥାରେ ଜୀବନରେ କେବେ କହିବିନି ବୋଲି ଶପଥ କରିଥିଲି, ଆପଣମାନେ ମୋ ଶପଥକୁ ଭାଙ୍ଗିଦେଲେ। ତାହେଲେ ଶୁଣନ୍ତୁ, ମୋ ସ୍ୱାମୀ ଆଉ କେହି ନୁହନ୍ତି, ମୋ ସ୍ୱାମୀ ଆପଣଙ୍କ ଜ୍ୱାଇଁ ବ୍ରହ୍ମାନନ୍ଦ। ହଁ, ସେ ମୋ ସହିତ ଛଳନାରେ ଭଲ ପାଇଥିଲେ, ବାହାଘରର ବାହାନା କରି ମୋ ସହିତ ସେ ସଂସାର କରିଥିଲେ, ଆଉ ମୋର ସବୁଯାକ ସମ୍ପତ୍ତି ତାଙ୍କ ନାଁରେ ଉଇଲ୍ କରିନେଲା ପରେ ମତେ ସେ ମାରିଦେବାକୁ ଚେଷ୍ଟା କଲେ। ବଞ୍ଚିବାକୁ ଚେଷ୍ଟା କରି ମୁଁ ସେଠୁ ଖସି ଆସି ଆପଣଙ୍କ ପାଖରେ ପହଞ୍ଚିଗଲି। ଆଉ ଏଠି ଯେତେବେଳେ ବ୍ରହ୍ମାନନ୍ଦକୁ ମୋ ବାବା ବେଶରେ ଦେଖିଲି, ମୋ ଶଙ୍ଖା ସିନ୍ଦୁର ଲୋଭରେ ମୁଁ ଚୁପ୍ ରହିବାକୁ ବାଧ୍ୟ ହେଲି। ଡାଡି, ଆପଣ ମୋତେ ଅବିଶ୍ୱାସ କରୁଛନ୍ତି ନା? ମୁଁ ଆପଣଙ୍କ ଆଗରେ କାହାଣୀ କହୁଛି ବୋଲି ଆପଣ ଭାବୁଛନ୍ତି ନା?
ନାଇଁ ରେ ମା, ମୁଁ କେବଳ ଗୋଟାଏ କଥା ଭାବୁଛି, ସେ ବ୍ରହ୍ମାନନ୍ଦ କେତେ ବଡ଼ ବେଇମାନ, କେତେ ବଡ଼ ବିଶ୍ୱାସଘାତକ। ମୋ ଆଖି ଆଗରେ ଅନ୍ଧର ଅଭିନୟ କରି ତୋତେ ବାହା ହେଇ ଏ ସାରା ଦୁନିଆ ଆଗରେ ଗୋଟେ ସନ୍ନ୍ୟାସୀ ପାଲଟି ଯାଇଛି।
ଏତେ ଦିନ ପରେ ଗୋଟେ ମଣିଷର ପଶୁର ଅସଲ ରୂପ ଧରା ପଡ଼ିଗଲା। ତାକୁ ଧର୍ମରାଜ ଯୁଧିଷ୍ଠିର ଭାବି ତା ସାଙ୍ଗରେ ଅର୍ଚ୍ଚନାକୁ ଆମେ ବାହା ଦେଇଥିଲେ। ସେ ଯେତେବେଳେ ଅନ୍ଧ ନୁହଁ, ମତେ ଲାଗୁଛି ମୋ ଝିଅ ଆକ୍ସିଡେଣ୍ଟରେ ମରିନି, ସେ ରାକ୍ଷସଟା ମୋ ଝିଅକୁ ମାରି ଦେଇଛି। ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ, ତା ତଣ୍ଟି କଣା କରି ରକ୍ତ ପିଇଦେବି।
ନାଇଁ ମମି, ସେମିତି କଲେ ମୋ ଶଙ୍ଖା ସିନ୍ଦୁର ଲିଭିଯିବ ମମି।
ଲିଭେ ଯାଉ, ଏମିତି ଶଙ୍ଖ ସିନ୍ଦୁର ଥାଇ ଲାଭ କଣ ରେ ମା? ସେ କଣ ତତେ ସ୍ତ୍ରୀ ବୋଲି ଗ୍ରହଣ କରିବ ନା ତୁ କଣ ତା ସହିତ ସଂସାର କରିପାରିବୁ?
କିଛି ନହେଲେ ଏ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ମଶାଣିକୁ ତ ଯାଇପାରିବି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ମମି, ଛୋଟ ପିଲାର ଦୁଷ୍ଟାମି ଭାବି ଆପଣ ତାକୁ କ୍ଷମା କରିଦିଅନ୍ତୁ।
ତାକୁ କ୍ଷମା କରିବାର ପ୍ରଶ୍ନ ଉଠୁନି। ହେଲେ ମା, ତତେ ଚିହ୍ନି ନ ପାରି ମୁଁ ତୋ ପାଖରେ ଯୋଉ ଭୁଲ କରିଛି, ତୁ ମତେ କ୍ଷମା କରିଦେ।
ନାଇଁ ମା, ନାଇଁ, ଆପଣ ଏମିତି କଣ କହୁଛନ୍ତି? କୋଉ ଝିଅ କଣ ତା ମାକୁ କ୍ଷମା କରେ?
ମୋ ଝିଅ ହେଇ ତୁ ମୋଠୁ କଣ ପାଇଲୁ? ମା ହେଇ ତତେ ମୁଁ ଦେଇଛି କଣ? ମାଡ଼, ଗାଳି, ନିନ୍ଦା, ଅପବାଦ, ଏଇଆ ନା? ଏଇ ତମେ ସେଦିନ ୟାକୁ ନେଇ ଆସି ମତେ କହିଥିଲ ନା ଇଏ ଆମ ଅର୍ଚ୍ଚନା, ହେଲେ ହତଭାଗିନୀଟା ମୁଁ ଚିହ୍ନି ପାରିନଥିଲି। ଆଉ ଆଜି ଜାଣୁଛି ମୋ ଅର୍ଚ୍ଚନା ଅଛି, ମୋରି ପାଖରେ ଅଛି। ଇଏ ପୂଜା ନୁହଁ, ମୋ ଝିଅ ଅର୍ଚ୍ଚନା।
ନାଇଁ ମମି, ନାଇଁ, ମମତା ଡୋରିରେ ମତେ ଆଉ ବାନ୍ଧି ରଖିବାକୁ ଚେଷ୍ଟା କରନ୍ତୁନି। ମୁଁ ଏ ଘରୁ ଚାଲିଯିବା ପାଇଁ ଡାଡି ମତେ ଅନୁମତି ଦେଇ ସାରିଛନ୍ତି।
ତୋ ଡାଡି ତତେ ଅନୁମତି ଦେଲେ ବି ମୁଁ ତତେ ଅଟକେଇ ରଖିବି। ତୋ ଡାଡି ମମିକୁ ଛାଡ଼ି ତୁ କୁଆଡ଼େ ଯାଇପାରିବୁନି, କୁଆଡ଼େ ଯାଇ।
ନାଇଁ ମମି, ମୁଁ ଆଉ ଏଠି ରହିବାକୁ ଚାହୁଁନି, ମୁଁ ଏଠୁ ଚାଲିଯିବାକୁ ଚାହେଁ। ଡାଡି ବି ମତେ ଅନୁମତି ଦେଇ ସାରିଛନ୍ତି। ଡାଡି, ଆପଣ ଏମିତି ଚୁପଚାପ ଠିଆ ହେଇଛନ୍ତି କାହିଁକି? ମୁଁ ଏ ଘର ଛାଡ଼ି ଗଲା ପରେ ଆପଣ ମତେ କିଛି କହିବେନି ଡାଡି, କିଛି କହିବେନି ମତେ।
କ'ଣ ଆଉ କହିବି ରେ ମା, କ'ଣ ଆଉ କହିବି? କହିବା ପାଇଁ ମୋ ପାଖରେ ଭାଷା ନାହିଁ।
ଡାଡି,
ମୁଣ୍ଡ ଛୁଆଇ ତୁ ମତେ ଆଜି ମୂକ କରିଦେଇଛୁ, ମୂକ କରିଦେଇଛୁ।
ମୋର ଗୋଟେ ଶେଷ ଅନୁରୋଧ ରଖିବେ, ଅମିତ ଭାଇଙ୍କୁ ବୁଝେଇ ସନ୍ଧ୍ୟା ଭାଉଜକୁ ଏ ଘରକୁ ଫେରେଇ ଆଣିବେ। ମମି, ମୋର ବି ଆପଣଙ୍କୁ ଗୋଟେ ଶେଷ ଅନୁରୋଧ। ଆଜି ପର୍ଯ୍ୟନ୍ତ ଆପଣ ମତେ ସବୁବେଳେ ପୂଜା ବୋଲି ଡାକି ଆସିଛନ୍ତି, ଆଜି ଟିକେ ମତେ ଥରୁଟିଏ ଅର୍ଚ୍ଚନା ବୋଲି ଡାକନ୍ତୁ ମମି। ଆପଣ ବି ଡାକନ୍ତୁ ଡାଡି, ମତେ ଥରୁଟିଏ ଅର୍ଚ୍ଚନା ବୋଲି ଡାକନ୍ତୁ।
ଅର୍ଚ୍ଚନା।
ଅର୍ଚ୍ଚନା।
ଏ ପାଖେ ଦୁଃଖ ସେ ପାଖେ ସୁଖ, ମଝିରେ ଜୀବନ। ଏ ପାଖେ ଲୁହ ସେ ପାଖେ ହସ, ମଝିରେ ସପନ। ଏ ପାଖେ ଦୁଃଖ ସେ ପାଖେ ସୁଖ, ମଝିରେ ଜୀବନ। ଏ ପାଖେ ଲୁହ ସେ ପାଖେ ହସ, ମଝିରେ ସପନ। ଅଧା ସପନରେ ପାହିଗଲା ରାତି, ଅଧା ସପନରେ ପାହିଗଲା ରାତି, ଗୁମୁରି କାନ୍ଦୁଛି ଅବୁଝା ମନ।
ଖାଇବି, ଖାଇବି,
ମୁଁ କ'ଣ କରିବି ଇରେ? ସେ କଙ୍କଡ଼ା ବିଛା କୁଆଡ଼େ ଗଲା? ସେ ଅଷ୍ଟକିଳାକୁ ଧରିକି ଆସିବା କଥା ଏପର୍ଯ୍ୟନ୍ତ ପହଞ୍ଚୁନେଇ କାହିଁକି?
ଖାଇବି। ଏଇ ଅଘୋରୀ ଅଷ୍ଟକିଳା ଆସୁଛି, ତା ମନ୍ତ୍ରତନ୍ତ୍ରରେ ସେ ମତେ ବାନ୍ଧି ନବ।
ରହିଯାଲୋ।
ତା ଆଗରୁ ମୁଁ ତତେ ଖାଇଦେବି।
ରହିଯା ରହିଯା ରହିଯା, ଆଉ ତୁ ବାତ ହେଇପାରିବୁନୁ। ତତେ ସାବାଟ କରିବା ପାଇଁ ଅଘୋରୀ ଅଷ୍ଟକିଳା ଆସିକି ପହଞ୍ଚି ଗଲେ।
ଓಂ ନମ ଶିବାୟ, ଓಂ ନମ ଶିବାୟ।
ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ବାବା, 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 ମତେ ବଞ୍ଚାନ୍ତୁ ବାବା, ମତେ ବଞ୍ଚା।
ଛଟ ଛଟ ଚି ଚି ଛଟ
କହୁଛନ୍ତି ତାଙ୍କୁ ଛୁଅ ନା।
ଛଟ ଛଟ ଛି। ଏ ଏ ଏ ଏ keep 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 cup cup keep
ଏଇ Aghori ଅଷ୍ଟକିଳା ପଚାରୁଛନ୍ତି ତୁ କିଏ କହ।
keep keep keep.
କହିବି କହିବି କହିବି, ମୁଁ ଅର୍ଚ୍ଚନା।
ଏଣ୍ଡା ମେଣ୍ଡା ରୁକୁଣ୍ଡା।
ମୋ ସ୍ୱାମୀ ବ୍ରହ୍ମାନନ୍ଦ ସହିତ ମିଶି ଇଏ ମତେ ମାରି ଦେଇଛି। ମୁଁ ଆଉ ରକ୍ତ
ରୁକୁଡ଼ା ରୁକୁଡ଼ା ରୁକୁଡ଼ା।
ଆରେ ଇରେ ରୁକୁଡ଼ା ରୁକୁଡ଼ା କଣ କିବେ?
ଚୁପ୍ କର।
ହେଁ,
ଅଘୋରୀ ଅଷ୍ଟକିଳା ତାକୁ ଚୁପ୍ ରହିବା ପାଇଁ କହୁଛନ୍ତି।
ସେଟା କି ଭାଷା?
ଡେଙ୍ଗୁ ଭାଷା।
ହେଁ
ଆଉ ସିଏ ଡେଙ୍ଗୁ ଜାତିର ଲୋକ ତ ସେଇ ଭାଷା କହୁଛନ୍ତି।
ବେ, ସେ ଭାଷା ତୁ କେମିତି ବୁଝୁଛୁ?
ଆଉ ମୁଁ ବୁଝିବି ନା, ମୁଁ ବା ଅଘୋରୀଙ୍କ ପାଖକୁ ଯିବା ଆସିବା କରେ, ତାଙ୍କରି ପାଖରୁ ଶିଖି ଯାଇଛି ଆଉ କଣ।
ଓହୋ,
ହିକଡ଼ା ମିଚିକା ହିକଡ଼ା ମିଚିକା।
ଏଇ ଅଘୋରୀ ଅଷ୍ଟକିଳା କହୁଛନ୍ତି ମୁଣ୍ଡ ଉପରେ ହାତ ରଖ।
ହଁ, ଭିସିକା ସାଗୁନା।
ଏଇ ମନେ ମନେ ଭଗବାନଙ୍କୁ ସ୍ମରଣ କର।
ନାଇଁ, ମୁଁ କିଛି କରିବିନି। ତୁ କଣ କରିବୁ କର।
କିରେ ହେ, କିରେ, ଇଏ କି ସାଂଘାତିକ ପ୍ରେତାତ୍ମା ରେ?
ଆରେ
କଣ ଅଷ୍ଟକିଳା କଥାକୁ ଅମାନ୍ୟ କରୁଛି?
ଓଂ ହିଂ କ୍ଲିଂ ଶ୍ଲିଂ ଫଟ ଫଟ ଫଟା। ଓଂ ହିଂ କ୍ଲିଂ ଶ୍ଲିଂ ଫଟ ଫଟ ଫଟା।
କଣ ହସିଲାଣି?
ତୁ ମୋର କିଛି କରିପାରିବୁନି ଅଘୋରୀ। ମୋ ସଉତୁଣିକି ଇଏ ମାରିଦେବା ଆଗରୁ ମୁଁ ଆକୁ ଧରେଇ ଦେବି। ଆଉ ଇଏ ଖସି ଯିବାକୁ ଚେଷ୍ଟା କଲେ ମୁଁ ଆ ତଣ୍ଟି ଚିପି ରକ୍ତ ପିଇ।
ରୁକୁଡ଼ା ରୁକୁଡ଼ା ରୁକୁଡ଼ା।
ମୋ ପାଖରେ ତୋର ମନ୍ତ୍ରତନ୍ତ୍ର କିଛି କାମ କରିବନି ଅଘୋରୀ।
ହାଇ
ତୁ ମତେ ଧରିବାକୁ ଚାହୁଁଛୁ ନା? ତେଣୁ ଯା, ସୁନାର କଠଉ ହଳେ ପିନ୍ଧିକି ଆ, ତାପରେ ମତେ ଧରିବୁ। ଯା।
ଏଇ ନିଭେଇଦେଲା ନିଭେଇଦେଲା ନିଭେଇଦେଲା।
ବେ କଙ୍କଡ଼ା, କଙ୍କଡ଼ା ବେ, ତୁ କଣ କହୁଥିଲୁ ଅଷ୍ଟକିଳା ନାଁ ଶୁଣିଲେ ସିଏ ପ୍ରେତାତ୍ମା ପରିସ୍ରା କରି ପକେଇବ, ସିଏ କଣ କିଛି ମାନିଲା ନାହିଁ, ଚାଲିଗଲା?
ହେଁ
ହେଁ,
ହିତିଲା ମିତିଲା ତିତିଲା ଫୁଙ୍ଗୁଲା।
ଏଇ କୁଣିଆ ଶ୍ୱଶୁର, କୁଣିଆ ଶ୍ୱଶୁର, ଅଘୋରୀ ଅଷ୍ଟକିଳା କହୁଛନ୍ତି ସେ ଖାଲି ପାଦରେ ଆସିଛନ୍ତି, ଜାଣିଲ?
କଣ ଫିଚିଲା ବେ? କଣ ଫିଚିଲା କଣ? ହଁ, ଆଚ୍ଛା,
ସୁନାର ହଳେ କଠଉ ପିନ୍ଧିକି ଆସିଲେ ତାକୁ ପୁରା ସାବାଟ କରିଦେବେ।
ଆଉ ଯାଉନାହାନ୍ତି, ପିନ୍ଧିକି ଆସୁନାହାନ୍ତି, କିଏ ମନା କରୁଛି କି?
ନତିଲା ପିତିଲା ରୁକୁଡ଼ା ରୁକୁଡ଼ା ରୁକୁଡ଼ା।
କଣ ରୁକୁଡ଼ା କଣ ବି?
ଦବ କିଏ?
ହେଁ,
ଦବ କିଏ? ତମେ ଦବ ନା ଆଉ ଆଉ କିଏ?
ମୁଁ ଦେବି?
ଗାଁ
ସୁନା କଠଉ ଦେଲେ 10 ଲକ୍ଷରୁ ଉର୍ଦ୍ଧ୍ୱ ହବ, ସେଗୁଡ଼ା ମୁଁ ଦେଇପାରିବିନି।
ହଁ ଦେଇପାରିବନି, ମରିବ ଆଉ କଣ। ସୁନା କଠଉ କଣ ସେ ପିନ୍ଧିକି ପଳେଇବେ?
ଆଉ
ହେ, ଶ୍ମଶାନରେ ରହୁଛନ୍ତି, ସିଏ ନେଇକି କଣ କରିବେ? ସିଏ ଫେରେଇ ଦେଇଯିବେ, କାମ ସରିଲା ପରେ ତମକୁ ଦେଇଦେଇଯିବେ।
ଫେରେଇ ଦେଇକି ଯିବେ ତ?
ଆଉ
ଠିକ ଅଛି, ବ୍ରହ୍ମାନନ୍ଦ ଆସୁ, ମୁଁ କହିଦେବି କାଲିକି ଗୋଟେ ସୁନା କଠଉ ତିଆରି କରିଦେବା। ଆଉ କଣ?
ଦେଇଦବ ଆଉ।
ଆସ୍ତା ଆସ୍ତା ଢାବା ଚଲା ଦେଖା।
କଣ ଆସ୍କା ପଟି ଢାବାରେ ଖାଇବେ?
ହେ, କଣ ବୁଝୁଛ କଣ ମ?
ଆଉ କଣ ଆସ୍କା କହୁଛନ୍ତି?
ବୁଝିପାରୁନ, ଆଡୁ ସାଡୁ କଥାବାର୍ତ୍ତା କରୁଛ। ନାଇଁ, ଅଘୋରୀ ଅଷ୍ଟକିଳା କହୁଛନ୍ତି ସିଏ ପଳେଇବେ, ଖର୍ଚ୍ଚ କିଛି ଦିଅ।
ଓହ, ଖର୍ଚ୍ଚ ମୁଁ ଦେବି?
ହଁ ନାଇଁ
ହଁ, ମୋ ପାଖରେ ନାହିଁ। ଏ ମୋ ପାଖରେ ନାହିଁ।
ନାଇଁ, କଣ ଇଏ କଣ?
ଇରେ କଙ୍କଡ଼ା, ସେଟା 2 ଲକ୍ଷ ଟଙ୍କା ଅଛି ବେ।
2 ଲକ୍ଷ ଅଛି, ଜୀବନ ବଡ଼ ନା ଟଙ୍କା ବଡ଼? ଚାଲନ୍ତୁ ଅଘୋରୀ ଅଷ୍ଟକିଳା, ଚାଲନ୍ତୁ।
ଓଂ ନମ ଶିବାୟ।
ଯାହା ମୁଁଣ୍ଡରେ ସିନ୍ଦୁର ମୁଁ ତା ବର।